ନମସ୍କାର, ବର୍ଷାରାଣୀ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ଲଭ୍ ଷ୍ଟୋରି, ଯୋଉ ଷ୍ଟୋରିରେ ସତ୍ୟତା ରହିଛି। ଗୋଟେ ଗାଁରେ ଗୋଟେ ଝିଅ ଆଉ ଗୋଟେ ପୁଅ ରହୁଥିଲେ। ପୁଅଟି ଚାକିରି କରୁଥିଲା, ଝିଅଟି ପାଠ ପଢୁଥିଲା। ପୁଅଟି ମନେ ମନେ ସେ ଝିଅକୁ ବହୁତ ପସନ୍ଦ କରୁଥିଲା, ବହୁତ ଭଲ ପାଉଥିଲା। ଝିଅଟି ବି ମନେ ମନେ ସେ ପୁଅକୁ ବହୁତ ପସନ୍ଦ କରୁଥିଲା ଆଉ ଭଲ ମଧ୍ୟ ପାଉଥିଲା। କିନ୍ତୁ ଉଭୟ କେହି କାହାକୁ କହିପାରୁନଥିଲେ। କିନ୍ତୁ ଗୋଟେ ଦିନ ପୁଅଟି ସେ ଝିଅଟିକୁ ଯାଇକି ପ୍ରପୋଜ କରିଥିଲା। ତ ତା ପ୍ରପୋଜ ଦେଖି ଝିଅଟି ବି ମନେ ମନେ ବହୁତ ଖୁସି ହେଇଯାଇଥିଲା, କାରଣ ସିଏ ବି ମନେ ମନେ ସେ ପୁଅକୁ ଭଲ ପାଉଥିଲା। ତ ଏମିତିରେ ତାଙ୍କ ଲଭ୍ ଷ୍ଟୋରି ବହୁତ ବଢିଆ ଚାଲିଥିଲା। ଦି ଜଣ ଦି ଜଣଙ୍କ ସହିତ ବହୁତ ଭଲ ସମ୍ପର୍କରେ ମଧ୍ୟ ରହିଥିଲେ। ତ କିଛି ଦିନ ମଧ୍ୟରେ ଝିଅଟିର ଜନ୍ମଦିନ ଆସେ। ତ ପୁଅଟି କହିଲା ଯେ ମୁଁ କଣ ଆକୁ ଗିଫ୍ଟ ଦେବି ବୋଲି। ତ ମନେ ମନେ ଭାବିକିରି ଭାବିଲା କି ମୁଁ ଆକୁ ଗୋଟେ ମୋବାଇଲ ଦେଲେ ଆମେ ଦି ଜଣ ଟିକେ ଟାଇମ ସ୍ପେଣ୍ଡ କରିପାରିବୁ ଆଉ କଥା ମଧ୍ୟ ହେଇପାରିବୁ। ଏମିତି ଭାବି ପୁଅଟି ତା ଜନ୍ମଦିନରେ ମୋବାଇଲ ଗିଫ୍ଟ କରିଥିଲା। ତ ଝିଅଟି ବି ଫୋନ ଗିଫ୍ଟ ଦେଖି ବହୁତ ଖୁସି ହେଇଯାଇଥିଲା। ଆଉ କିନ୍ତୁ ଝିଅଟି ପାଠ ପଢୁଥିଲା, ଫୋନ ୟୁଜ୍ କରିନଥିଲା, ତ ଫୋନ ବିଷୟରେ ବିଶେଷ କିଛି ଜାଣିନଥିଲା। ପୁଅଟି ଗୋଟେ ସ୍ମାର୍ଟଫୋନ ତାକୁ ଗିଫ୍ଟ କରିଥିଲା। ତ ସେ ଝିଅଟି ମତେ କହିଲା କି ଆଉ ମତେ ସବୁ ଶିଖେଇ ଦବ, ମୁଁ କିନ୍ତୁ କିଛି ଶିଖିନି ଫୋନ ବିଷୟରେ। ପୁଅଟି କହିଲା, ଆଚ୍ଛା ଠିକ ଅଛି, ମୁଁ ଶିଖେଇଦେବି। ତ କିଛି ଦିନ ପରେ ସେ ଯେତେବେଳେ ଦେଖେ ଯେ ତା ସାଙ୍ଗମାନେ ସବୁ, ସେତେବେଳେ ଟିକଟକ୍ ଥାଏ, ତା ସାଙ୍ଗମାନେ ସେତେବେଳେ ଟିକଟକରେ ଭିଡ଼ିଓ କରୁଥାନ୍ତି। ଯେତେବେଳେ ଭିଡ଼ିଓ ସବୁ ଦେଖିଲା ସାଙ୍ଗମାନଙ୍କର, ତାର ବି ଇଣ୍ଟରେଷ୍ଟ ହେଲା ଯେ ମୁଁ ବି ଟିକେ ଭିଡ଼ିଓ କରିବି। ତ ସେ ପୁଅଟିକୁ ସେ କହିଲା କି ମୁଁ ବି ଟିକେ ଭିଡ଼ିଓ କରିବି, ମତେ ଶିଖେଇ ଦିଅ ନା। କିନ୍ତୁ ସେ ପୁଅଟି ମନା କରିଥିଲା। ପୁଅଟି କହିଥିଲା ଯେ ମତେ ଏ ଭିଡ଼ିଓ ଫିଡ଼ିଓ କିଛି ବି ପସନ୍ଦ ନୁହେଁ, ତୁ ଏ ଭିଡ଼ିଓ ଫିଡ଼ିଓ କରନି। ତ ଝିଅଟି ବହୁତ ମନ ଦୁଃଖ କରି ସେ ପୁଅଟିକୁ ବହୁତ ବୁଝେଇଥିଲା କି ମତେ କିନ୍ତୁ ଭିଡ଼ିଓ କରିବା ପାଇଁ ବହୁତ ପସନ୍ଦ ଆଉ ମୋ ସାଙ୍ଗମାନେ ବି କରୁଛନ୍ତି, ମୁଁ ବି ଟିକେ କରିବି, ପ୍ଲିଜ ମତେ ଟିକେ ଶିଖେଇ ଦିଅ ନା। ତ ପୁଅଟିକୁ ଏମିତି ବହୁତ ରିକ୍ୱେଷ୍ଟ କରି ସେ ଝିଅଟା କହିଥିଲା। ତ ଝିଅଟି କଥା ଶୁଣି, ଯେହେତୁ ପୁଅଟି ତାକୁ ବହୁତ ଭଲ ପାଉଥିଲା, ତ ତା କଥା ରଖିକି ହଁ କରିଥିଲା ଆଉ ତାକୁ କହିଥିଲା କି ତୁ କାହା ସହିତ କିନ୍ତୁ ଭିଡ଼ିଓ କରିବୁନୁ ଆଉ ସୋସିଆଲ ମିଡିଆରେ ବି କାହା ସହିତ କଥା ହେବୁନୁ। ତ ଝିଅଟି ବି ରାଜି ହେଇଥିଲା, କହିଲା ଠିକ ଅଛି, ମୁଁ ଖାଲି ଭିଡ଼ିଓ କରିବି, ମତେ ଭିଡ଼ିଓ ପସନ୍ଦ, ମତେ ଭିଡ଼ିଓ ଶିଖେଇ ଦିଅ। ତ ପୁଅଟି ତାକୁ ଶିଖେଇ ଦେଇଥିଲା ଆଉ ଝିଅଟି ଭିଡ଼ିଓ କରିଥିଲା। କିଛି ଦିନ ପରେ ସେ ଝିଅଟି ତାର ଗୋଟେ କଲେଜ ଫ୍ରେଣ୍ଡ ସହିତ ଭିଡ଼ିଓ କରେ। ସେ ଭିଡ଼ିଓଟି ସେ ପୁଅ ସାମ୍ନାରେ ଯେତେବେଳେ ଆସେ, ସେ ପୁଅଟି ତାକୁ ଯାଇକି ପଚାରେ ଯେ ମୁଁ ତୋତେ ମନା କରିଥିଲି ନା ତୁ କାହା ସହିତ ଭିଡ଼ିଓ କରିବୁନୁ, ତୁ କଣ ପାଇଁ ଭିଡ଼ିଓ କରୁଛୁ? ତ ସେ ପୁଅଟିର କଥା ଶୁଣି ସେ ଝିଅଟି କହିଲା ଯେ ମୋର ସେ ସାଙ୍ଗ, ମୁଁ ସାଙ୍ଗ ହିସାବରେ ତା ସହିତ ଭିଡ଼ିଓ କରୁଛି। କିନ୍ତୁ ପୁଅଟି କହିଲା, ମୁଁ ତୋତେ ମନା କରିଥିଲି ନା ତୁ କାହା ସହିତ ଭିଡ଼ିଓ କରିବୁନୁ ବୋଲି, କାହିଁକି ନା ମୁଁ ତୋତେ କାହା ସହିତ ବି ଦେଖିକି ସହିପାରୁନି। ତ ପୁଅଟି ର କଥା ଶୁଣି ଝିଅଟି କହିଥିଲା, ନା ନା, ସେ ମୋର ସାଙ୍ଗ ଆଉ ମୁଁ ସାଙ୍ଗ ହିସାବରେ ହିଁ ତା ସହିତ ଭିଡ଼ିଓ କରିଛି। କିନ୍ତୁ ପୁଅଟି ତାକୁ କହିଥିଲା ଯେ ମତେ ଏସବୁ ପସନ୍ଦ ନୁହଁ, ତୁ ଯଦି ଏକାଟିଆ ଭିଡ଼ିଓ କରିବୁ କର, ନଚେତ ଭିଡ଼ିଓ ହିଁ କରନି, ଆଉ ମତେ ଏସବୁ ପସନ୍ଦ ନୁହଁ, ତୁ କାହା ସହିତ ଭିଡ଼ିଓ କରନି। ଝିଅଟି ହଁ ହଁ କହିକିରି ଯାଇଥିଲା। କିନ୍ତୁ ତାପରେ ସେମ୍ ସବୁବେଳେ ସେ ତାର ଅଲଗା ଅଲଗା ସାଙ୍ଗମାନଙ୍କ ସହିତ ଭିଡ଼ିଓ କରେ, ଯୋଉଟାକି ସେ ପୁଅକୁ ଜମା ବି ପସନ୍ଦ ଆସେନି। ତ ଏଇ କଥାକୁ ନେଇ ପୁଅ ଝିଅଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, ତ ଝଗଡ଼ା ହୁଏ। କିନ୍ତୁ ସେ ଝିଅଟିକୁ କିଛି ଫରକ ହିଁ ସେତେବେଳେ ଆଉ ପଡୁନଥିଲା। ଯେତେବେଳେ ପୁଅଟି ତାକୁ କହିଲା ଝଗଡ଼ାରେ ଯେ ତୁ ଆଉ ଭିଡ଼ିଓ କରିବୁନୁ, ତୁ ଯଦି ଭିଡ଼ିଓ କରିବୁ ତାହେଲେ ମୁଁ ମଲା ମୁହଁ ଦେଖିବୁ, ମୁଁ ଆଜିଠାରୁ କିଛି ଖାଇବିନି କି ପିଇବିନି ତୁ ଯଦି ଆଉ କୋଉ ପୁଅ ସହିତ ଭିଡ଼ିଓ କରିବୁ। କିନ୍ତୁ କଣ ହେଲା କେଜାଣି, ସେ ଝିଅଟିକୁ ସେ ପୁଅଟିର କଥା କିଛି ବି ଫରକ ପଡ଼ିଲାନି ଆଉ ସେ ଭିଡ଼ିଓ ଅଲଗା ଅଲଗା ପୁଅମାନଙ୍କ ସହିତ କରିଚାଲିଲା। ଏମିତି ଦେଖି ପୁଅଟି ସତରେ 3 ଦିନ 3 ରାତି ଖାଇନଥିଲା କି ପାଣି ବି ପିଇନଥିଲା। ତ 3 ଦିନ ଯେତେବେଳେ ହେଇଯାଇଥିଲା, ସେ ପୁଅଟିର ଦେହ ବହୁତ ଖରାପ ହେଇଯାଇଥିଲା। ଏମିତିକି ସେ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହେଇଥିଲା। ସେ ପୁଅଟି ହସ୍ପିଟାଲରେ ଆଡମିଟ୍ ହେଲା ପରେ ବି ସେ ଝିଅଟି ଜାଣିକିରି ବି ତାକୁ କିଛି ବି ଫରକ ପଡ଼ିନଥିଲା ଆଉ ସେ ଅଲଗା ପିଲାମାନଙ୍କ ସହିତ ଭିଡ଼ିଓ କରିଥିଲା। ତ ଯେତେବେଳେ ଘରକୁ ଡିସଚାର୍ଜ ହେଇକି ଆସେ, ସେ ପୁଅଟିର ମା ସେ ପୁଅଟିକୁ ଧରି ବହୁତ କାନ୍ଦେ। ଆଉ ସେତେବେଳେ ତାଙ୍କ ଘରେ ବି ଜାଣି ଦେଇଥିଲେ ଯେ ସେ ଝିଅ ଆଉ ସେ ପୁଅର ସମ୍ପର୍କ ବିଷୟରେ। ତ ସେ ପୁଅଟି ଯେତେବେଳେ ଘରକୁ ଆସେ, ତ ତା ମା ବହୁତ ଧରିକି ତାକୁ କାନ୍ଦେ ଆଉ ତାକୁ ବୁଝାଏ ଯେ ଦେଖ, ତୁ ହସ୍ପିଟାଲରେ ପଢିଲା ପରେ ବି ଯଦି ତାକୁ ଫରକ ପଡୁନି, ତାହେଲେ ଟିକେ ଭାବ ତ ତା ମନରେ ଆଉ କଣ ତୋ ପ୍ରତି ଭଲ ପାଇବା ରହିଛି? ତା ପାଇଁ ତ ତାର ଭିଡ଼ିଓ କରିବା ଆଗ ହେଲା ନା, ତୁ ତ ଆଗ ହେଲୁନୁ। ଆଉ ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ମୋ କୋଳରୁ ମୋ ପୁଅଟି ହିଁ ଚାଲି ଯାଇଥାନ୍ତା, ତାର କଣ ହେଇଯାଇଥାନ୍ତା? କାଲି ସକାଳେ ସେ ତ ଆଉ କାହାକୁ ବାହା ହେଇକି ଖୁସିରେ ରହିଯାଇଥାନ୍ତା। ତାର ମାର ଏଇ କଥା ଶୁଣି ପୁଅଟି ମଧ୍ୟ ବହୁତ କାନ୍ଦିଥିଲା ଆଉ ନିଜେ ରିଏଲାଇଜ କରିଥିଲା କି ସତରେ ମୋର ଯଦି ଏତେ ଦେହ ଖରାପ ହେଲା ପରେ ବି ତାକୁ କିଛି ବି ଫରକ ପଡ଼ିଲାନି କି ମୁଁ ଘରକୁ ଆସିଲା ପରେ ସେ ମୋତେ ଟିକେ ଦେଖିବା ପାଇଁ ବି ଆସିଲାନି, ସେ ଭିଡ଼ିଓ କରିବାରେ ହିଁ ମସ୍ତ ରହିଲା। ତ ସତରେ କ'ଣ ସେ ମୋତେ ଭଲ ପାଉଥିଲା? ତ ବହୁତ କାନ୍ଦିଥିଲା। ଏମିତି ହେଇକିରି ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇକି ପୁଅଟି ଅଲଗା ହେଇଯାଇଥିଲା ସେ ଝିଅଟି ଠାରୁ। ଆଉ ସେ ଝିଅଟିକୁ ବି କିଛି ଫରକ ପଡ଼ିନଥିଲା କି ସେ ଥରେ ବି ଚେଷ୍ଟା କରିନଥିଲା ତା ସମ୍ପର୍କକୁ ବଞ୍ଚେଇବା ପାଇଁ କି ସେ ପୁଅଟିକୁ ପଚାରିବା ପାଇଁ ଯେ ତମର କ'ଣ ହେଇଥିଲା ବୋଲି। ତ ପୁଅଟି ଏମିତିରେ ଆସ୍ତେ ଆସ୍ତେ ତା ପାଖରୁ ସାଇଡ୍ ହେଇଗଲା। ସତରେ କୋଉଠି ସୋସିଆଲ ମିଡିଆ ପାଇଁ ସମ୍ପର୍କ ଯୋଡ଼ି ହେଇଯାଉଛି ତ କୋଉଠି ସୋସିଆଲ ମିଡିଆ ପାଇଁ ସମ୍ପର୍କ ଭାଙ୍ଗି ଯାଉଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ବି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣଙ୍କର କିଛି ଏମିତି ରିଏଲ୍ ଷ୍ଟୋରି ଅଛି, ତ ମୋର ଇନଷ୍ଟାଗ୍ରାମ ଆଇଡି ବର୍ଷାରାଣୀ ଅଫିସିଆଲରେ ମୋତେ ମେସେଜ କରିପାରିବେ। ଆପଣଙ୍କ ଷ୍ଟୋରିକୁ ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଆଣିବି।